Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏକତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆପଣମାନେ ତ ଦେଖିଥିବେ ଯେ କେମିତି ଆମେ ଆମ ଇନଲସ୍କୁ ସରପ୍ରାଇଜ୍ ଦେଲୁ। ଅଚାନକ ସେ ଆସିକି, ସେମାନଙ୍କୁ ଜମାରୁ ଜଣା ନଥିଲା। ଯଦି ଆପଣ ସେ ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ ମୁଁ ସେଇ ଭିଡ଼ିଓଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଥିବି ତାର ଲିଙ୍କଟା। ଆପଣମାନେ ଚାହିଁଲେ ସେଇଠୁ ଯାଇକି ସେଇ ଭିଡ଼ିଓଟା ଦେଖିପାରିବେ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମୋ ପ୍ୟାରେଣ୍ଟସ୍ଙ୍କ ଘରେ। ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ନଡ଼ିଆ ଗଛ, ମନି ପ୍ଲାଣ୍ଟ ହେଇଛି ସେଇଠି। ଏଇଟା ହେଉଛି ଆମ ଏଣ୍ଟାୟାର ଘରର ସବୁଠୁ ଫେଭରେଟ୍ ଏରିଆ ମୋର। ମୋତେ ଏଇ ଜିନିଷଟା ବହୁତ ଭଲ ଲାଗେ। ମୋ ବାପା ବହୁତ ଗୁଡ଼ାଏ ଗଛପତ୍ର ଲଗାନ୍ତି, ତାଙ୍କୁ ଗଛପତ୍ର ଲଗାଇବାର ବହୁତ ସଉକ। ଆପଣମାନେ ତ ଦେଖିକି ଜାଣିପାରୁଥିବେ ଯେ କେତେ ଗୁଡ଼ାଏ ଗଛ ଅଛି। ଦେଖନ୍ତୁ, ସାଇଡ଼୍ରେ ମୋ ବାପା ଗଛରେ ପାଣି ବି ଦେଉଛନ୍ତି। ଆଉ ଏଇଠି ଦେଖନ୍ତୁ ବଟଲ୍ସ ଯାକ। ଏଇଟା ଆକ୍ଚୁଆଲି ମୋ ଭଉଣୀ ଆଉ ମୋ ବାପା ମିଶିକି ବଟଲ୍ସକୁ କାଟିଛନ୍ତି, ବାପା ମୋର ପେଣ୍ଟ କରିଛନ୍ତି। ଆଉ ଯେଉଁ ପୋଲକା ଡଟ୍ସ ବନା ହେଇଛି, ସେଇଟା ମୋ ଭଉଣୀ ବନେଇଛି ବୋଧେ। ଆଉ ସେ ବଟଲଟାକୁ ଲଗେଇ ତ ଦେଇଛନ୍ତି ଏଇଠି ନିଶ୍ଚୟ, କିନ୍ତୁ ବୋଧେ ଗଛ ଲଗେଇନି, ସେ ଭୁଲି ଯାଇଛି ଗଛ ଲଗେଇବା ପାଇଁ। ଆଉ ଏଇ ଯାକ ସବୁ ହେଉଛି ହ୍ୟାଙ୍ଗିଂ ପ୍ଲାଣ୍ଟସ୍। ସୁନ୍ଦର ଦେଖାଯାଉଛି ନା ବହୁତ? ଆଉ ଏଇ ଜାଗାରେ ନା ଆମର ଗୋଟେ କୂଅ ଥିଲା ଆକ୍ଚୁଆଲି। ସେ କୂଅରେ ଟୋଟାଲ୍ ମାଟି ଫିଲ୍ଅପ୍ କରାହେଇଯାଇଛି। ଆଉ ଦେଖନ୍ତୁ, ଏଇଠି ବି ବାପା ଗଛ ଲଗାଇ ଦେଇଛନ୍ତି। ଏଇଠି ଦେଖନ୍ତୁ, ପୋଦିନା ପତ୍ର ଗଛ ବି ଲଗାହେଇଛି। କେତେ ସୁନ୍ଦର ଦେଖାଯାଉଛି ନା, ପୁରା ଫ୍ରେଶ୍ ଆଉ ପୁରା ଗ୍ରୀନ୍। ଏଇଟା ହେଉଛି ଆକ୍ଚୁଆଲି ପାନପତ୍ର ଗଛଟା। ଦେଖନ୍ତୁ, ତଳେ ହେଇଛି। ଏଇଟା ସାଇଡ଼୍ରେ ଗୋଟେ ଲଙ୍କା ଗଛ ଅଛି। ଏଇଟା ଦେଶୀ ଗୁଲାପ ଗଛ। ଆଉ ଦେଖନ୍ତୁ, କାନ୍ଥରେ ବି ମାଡ଼ି ଯାଇଛି ସବୁ ପାନପତ୍ର। ଏଇ ଯାକକୁ ବୋଧେ ପିଟୋନିଆ କୁହନ୍ତି, ଯେତିକି ମୋତେ ମନେ ପଡ଼ୁଛି। ମୁଁ ସିଓର ନୁହେଁ, ମୋତେ ଲାଗୁଛି ୟାକୁ ପିଟୋନିଆ ହିଁ କୁହନ୍ତି। ଏଇଟା ୱିଣ୍ଟର ସିଜନରେ ହୁଏ ଆଉ ଥଣ୍ଡା ଜାଗାରେ ହେଇଥାଏ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ଅମୃତଭଣ୍ଡା ଗଛ। ତା ହାଇଟ୍ ଦେଖନ୍ତୁ କେତେ ସର୍ଟ ଅଛି। ଅମୃତଭଣ୍ଡାର ସାଇଜ୍ ଯାକ ବି ବହୁତ ଛୋଟ, କିନ୍ତୁ ଖାଇବା ପାଇଁ ବହୁତ ହି ମିଠା। ଏଇ ଯାକ ତ ହେଉଛି ସବୁ ଯାକ ଦେଶୀ ଗେଣ୍ଡୁ। ଗେଣ୍ଡୁ ଫୁଲ ଯାକ ଅରେଞ୍ଜ କଲର୍ ହେଇଛି, ବହୁତ ସୁନ୍ଦର ଦେଖାଯାଏ ଆକ୍ଚୁଆଲି ଶୀତ ମାସେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଡାହାଲିଆ ଗଛଟା। ଡିଫରେଣ୍ଟ କଲର୍ସର ବାପା ଲଗାନ୍ତି, ବହୁତ ବଡ଼ ବଡ଼ ସାଇଜ୍ର ଫୁଲ ହୁଏ। କିନ୍ତୁ ମୁଁ ଯେତେବେଳେ ଘରକୁ ଯାଇଥିଲି, ସେତେବେଳେ ହେଇନଥିଲା ଆକ୍ଚୁଆଲି। ଆଉ ଏଇଟା ତ ନର୍ମାଲ୍ ଆମର ଟଗର ଗଛଟା, ଯେଉଁଟାକି ନର୍ମାଲି ଆମେ ପୂଜା କରିଥାଉ। ଛୋଟ ଛୋଟ ଲଙ୍କା ହେଇଛି ଦେଖନ୍ତୁ, ରେଡ଼୍, ପୁରା ରେଡ଼୍ ହେଇଯାଇଛି। ଦିଶୁଛି ସାଇଜ୍ରେ ଛୋଟ, କିନ୍ତୁ ବହୁତ ହି ରାଗ ଲାଗେ। ଏଇଟା ହେଉଛି ଗୋଟେ ପିଜୁଳି ଗଛ, ବହୁତ ହି ମିଠା ପିଜୁଳି ଏଠି। ଆଉ ଏଇଟା ଦେଖନ୍ତୁ, ଏଇଠି ବାପା ଛୋଟ ଛୋଟ ଚାରା ଯାକ ବନେଇକି ରଖିଥାନ୍ତି। ମାନେ ଆମ ଘରେ ଯେଉଁ ବି ଗଛ ଥାଏ, ଯଦି କି ଘରକୁ ଆସେ ଇଣ୍ଟରେଷ୍ଟେଡ଼ ଥାଏ ସେଇ ଗଛ ଲଗେଇବା ପାଇଁ, ତ ବାପା ଏଇ ଚାରାରୁ ହିଁ ତାଙ୍କୁ ଦେଇ ଦେଇଥାନ୍ତି। ସମସ୍ତଙ୍କ ପାଇଁ ତ ପସିବଲ୍ ନୁହଁ କି ଷ୍ଟେମ୍ ନେଇକି କାଟିକି ନିଜେ ଲଗେଇବେ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ସ୍ପାଇଡର ପ୍ଲାଣ୍ଟ। ଗୋଟେ ବି ଶୁଖା ପତ୍ର ଆପଣ ପାଇବେନି ଆମ ଘରେ ଯେତିକି ଗଛ ଅଛି, କାରଣ ବାପା ଦିନ ରାତି ଗଛ ପିଛା ଲାଗିଥାନ୍ତି। ଆଉ ଗୋଟେ ବି ଯଦି ଶୁଖା ପତ୍ର ତାଙ୍କୁ ଦେଖାଯାଏ, ସେ ସବୁଦିନ ଯାଇକି ତାକୁ ବାହାର କରିଦିଅନ୍ତି। ଯେମିତିକି ମୁଁ ଆପଣମାନଙ୍କୁ କହିଲି ଯେ ମୋ ବାପାଙ୍କୁ ଗଛପତ୍ରର ବହୁତ ସଉକ, ସେ ବହୁତ ଗଛପତ୍ର ଲଗାନ୍ତି ଘରେ। ନର୍ମାଲି କ'ଣ ହେଇଥାଏ, ତାଙ୍କର ଫ୍ରେଣ୍ଡସ୍ ବା ତାଙ୍କ ଜୁନିୟର୍ସ ଯେଉଁମାନେ ଏବେ ରିଟାୟାର୍ଡ଼ ହେଉଛନ୍ତି, ବାପାଙ୍କୁ ଆସିକି ବହୁତ ଲୋକ ପଚାରନ୍ତି ଯେ ଆପଣ ଘରେ ବୋର୍ ହେଉନାହାନ୍ତି କି? କାରଣ ବାପା ରିଟାୟାର୍ଡ଼ ହେଇସାରିଛନ୍ତି। ତ ବହୁତ ଜଣ ବାପାଙ୍କୁ ପଚାରନ୍ତି ଯେ ଆପଣ ଘରେ କ'ଣ କରନ୍ତି, ମାନେ 24 ଆୱାର୍ସରେ ଆପଣ ତ ବୋର୍ ହେଇଯାଉଥିବେ ଘରେ ଏକଲା ରହିକି, ମାନେ ଜବ୍ ସରିଲା ପରେ। ତ ବାପାଙ୍କର ଗୋଟେ ହିଁ ରିପ୍ଲାଏ ଥାଏ, ବାପା ଆମମାନଙ୍କୁ ବି କୁହନ୍ତି ଯେ ନିଜ ହବିଜ୍ କିଛି ନିଜେ ଜାଣିଥାଅ, ସୋ that ସେ ହବି ଉପରେ କାମ କର, ସୋ that ତୁମେ ବୋର୍ ହେବନି କେବେ ବି। ମୋ ବାପାଙ୍କୁ ବହୁତ ଗଛ ଲଗାଇବା ସଉକ, ସେଥିପାଇଁ ବାପା ବହୁତ ଟାଇମ୍ ସ୍ପେଣ୍ଡ କରନ୍ତି ଗଛପତ୍ରର ଦେଖଭାଲ କରିବାରେ ହିଁ। ନିଜେ ବହୁତ ଗଛ ଲଗାନ୍ତି ବାପା, ବହୁତ ଗୁଡ଼ା ବୁକ୍ସ ବି ପଢ଼ନ୍ତି। ଆମେମାନେ ଆଜି ପର୍ଯ୍ୟନ୍ତ କେବେ ବି ବାପାକୁ ବୋର୍ ହେବା ଦେଖିନୁ। ଆକ୍ଚୁଆଲି ସେ ସବୁବେଳେ ନିଜକୁ ଅକୁପାଏଡ଼୍ ରଖିବା ପାଇଁ ଟ୍ରାଏ କରନ୍ତି ଆଉ ବିଜି ରହିବା ପାଇଁ ଟ୍ରାଏ କରନ୍ତି।
ମମି ମୋର କିନ୍ତୁ ଏସବୁ ଜିନିଷ କିଛି ବି କରେନି। ତାର ମେନ୍ ଫୋକସ୍ ଥାଏ କେମିତିକି ବାପା ଫୁଲ ଗଛ ଲଗେଇବେ ଆଉ ତାକୁ ଫୁଲ ଦେବେ, ମାନେ ପୂଜା କରିବା ପାଇଁ ସ୍ପେଶାଲି, କାରଣ ବାପା ଫୁଲ ବି ତୋଳିବା ପାଇଁ ମନା କରନ୍ତି ଆମମାନଙ୍କୁ। ତାମାନେ ଆଜି ପର୍ଯ୍ୟନ୍ତ କେବେ ବି ଫାଲତୁକା ଏମିତି ଫୁଲ ଉଲ କେବେ ତୋଳୁନି। ମୋ ମମିର ମେନ୍ ଫୋକସ୍ ଥାଏ କେମିତିକି ମୋତେ ପୂଜା କରିବା ପାଇଁ ଭଲ ଭଲ ଫୁଲ ବହୁତ ଯାକ ମିଳିଯାଉ। ସେଇଟା ହିଁ ତାର ମେନ୍ ଫୋକସ୍ ଥାଏ। ଅଦରୱାଇଜ୍ ସେ ଆଉ କିଛି ବି କାମ କରେନି ଗାର୍ଡେନିଂର। ହଁ,
ଆଉ କୋଉଟା ନେବି?
ଛୋଟ ଛୋଟ ଗଛ ଦିଅ, ଯୋଉଟା ଇନଡୋର ଥିବ ମୁଁ ରଖିପାରିବି।
ଏଇଟା ଇନଡୋର।
ଏଇଟା ଖରାରେ ରଖିବା ପାଇଁ ପଡ଼ିବନି ତ?
ନାଇଁ, ଏଇଟା ଇନଡୋର ରଖିଲେ ବି ତା ବୋଲି ଟିକେ ଆଲୁଅ ଦରକାର।
ଏଇଟା ନେବୁ ତ?
ତ ମଝି ମଝିରେ ଖରାରେ ରଖିଦଉଥିବେ।
ହଁ, ମୋ ମନି ପ୍ଲାଣ୍ଟ ଭଳିଆ ଇଏ। ଆଉ ଇଏଟା ସ୍ପାଇଡର ଇଏ।
ସ୍ପାଇଡର ପ୍ଲାଣ୍ଟ।
ଏଇଟା ନେଇଯା।
ଏଇଟା ବି ତ ଆଉଟଡୋର ବୋଧେ ସ୍ପାଇଡର ପ୍ଲାଣ୍ଟଟା?
ଏଇଟା ଆଉଟଡୋର, ଏଇଟା ଇନଡୋର। ଭଲ ଏ ତ ବେଟୁ ଆସିଲା। ଏଇଟା ଇଏ କର।
ଆଉଟଡୋର ନା?
କୋଉଟା?
ଏ ଦିଟା।
ଏଇଟା ଇନଡୋର ବି ହେବ, ଆଉଟଡୋର ବି ହେବ।
ଆଚ୍ଛା, ଆଉ ଏଇଟା ଆଉଟଡୋର ନା?
ଏଇଟା ଟୋଟାଲି ଆଉଟଡୋର।
ଆଉ ଏଇଟା ତ ହେଉଛି ସାଇକସ୍। ଯେଉଁମାନେ ବଟନୀ ପଢ଼ିଛନ୍ତି ସେମାନେ ତ ନିଶ୍ଚୟ ଜାଣିଥିବେ। ଆଉ ଏଇ ଗଛଟା ଯେଉଁମାନେ ଗମଲାରେ ଲଗା ହେଇଛି ନା, ଏ ଗମଲା ବୋଧେ ଆମ ଘରର ସବୁଠୁ ଓଲ୍ଡେଷ୍ଟ ଗମଲା। ମାନେ ଯେତେବେଳେ ଆମେ ଫର୍ଷ୍ଟ ଟାଇମ୍ ଘର ବନେଇକି ଏଠିକୁ ଆସିଥିଲୁ, ସେଇ ଟାଇମ୍ରେ ବାପା ନିଜେ ଏଇ ଗମଲା ବନେଇଥିଲେ। ଆଉ ଏଠି ଦେଖନ୍ତୁ, ପଥର ଯାକ ଲାଗିଛି ଏଇ ଗମଲାରେ। ମୋତେ ମନେ ଅଛି, ପିଲାବେଳେ ଆମେ ଯାଇକି ନଦୀରୁ ଚିକଣ ପଥର ନେଇକି ଆସିଥିଲୁ, ଖାସ୍ କରି ଏଇ ଗମଲାରେ ଲଗେଇବା। ବହୁତ ଭେରାଇଟି ଅଫ୍ ଇନଡୋର୍ ଆଉ ଆଉଟଡୋର୍ ପ୍ଲାଣ୍ଟସ୍ ଅଛି ଆମ ଘରେ। ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗେ, କିନ୍ତୁ ଦେଖିକି ଲାଗୁଛି ଏତେ ସୁନ୍ଦର, କିନ୍ତୁ ବାପା ବିଚାରା ବହୁତ ମେହନତ କରନ୍ତି ୟା ପିଛା। ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଏଇଟା ହେଉଛି ମୋର ସବୁଠୁ ବେଷ୍ଟ, ମାନେ ମୋର ବହୁତ ଫେଭରେଟ୍ ଗଛ, ମାନେ ନଡ଼ିଆ ଗଛ ଉପରେ ଯେଉଁ ମନି ପ୍ଲାଣ୍ଟ ଯାଇଛି। ଆଉ ମୋ ହଜବେଣ୍ଡ ନଥିଲେ ଆକ୍ଚୁଆଲି, ସେ ସେତେବେଳେ ଆସିଥିଲେ। ଦେଖନ୍ତୁ, ମୁଁ ଆକ୍ଚୁଆଲି ଥିଲି ମୋ ମା ଘରେ, ସେ ଆସିଥିଲେ ସନ୍ଧ୍ୟା ସମୟରେ। ଆଉ ଏଇଟା ହେଉଛନ୍ତି ଟୁନା ଦାଦା, ଯିଏକି ଆମ ଘର ସାମ୍ନାରେ ରୁହନ୍ତି। ତାଙ୍କ ଦୋକାନ ଅଛି ଏଇଠି ଆମ ଘର ସାମ୍ନାରେ। ହଜବେଣ୍ଡ ମୋର ତାଙ୍କର ଅଫିସର ୟୁନିଫର୍ମ ଷ୍ଟିଚିଂ ପାଇଁ ଦେଇଥିଲେ, ତାକୁ ହିଁ ନେଇକି ଆସିଥିଲେ ଆକ୍ଚୁଆଲି।
जीजा जी।
କଣ କିରେ?
आइए आपका।
आइए पधारिए मेरे जीजा जी, आइए पधारिए मेरे जीजा जी।
ଏତ୍କି ୱେଟ୍ କରିଥିଲ ତମମାନେ ସବୁ। ଦେ ସାନିଟାଇଜର ଆଣ।
ଦାଦା ନେଇକି କଲ୍ କଲେ ମମିର ମୋବାଇଲକୁ, ମୁଁ ଶୋଇଥିଲି, ତମେ ନା ସବୁ ତଳେ ଥିଲ ହେଲା। ତ ନେଇକି ଦାଦା କହିଲେ କି କଚୋଡ଼ି ନାଇଁ ନା, ମୁଁ କାଣା ନେବି? ମୁଁ କହିଲି କି କିଛି ନାଇଁ ଆଣ, କିଛି ଖାଇବା ଲାଗି ଇଚ୍ଛା ନାଇଁ ଲାଗବାର ଏବେ, କିଛି ନାଇଁ ଖାଉ ହେଲା। ତ କହିଲେ କି ଆମେ କାଣା ଖାଇମା ଯେ ବୋଇଲେ। ମୁଁ କହିଲି କି ମୁଇଁ ତ କିଛି ନାଇଁ ଖାଏ, ଆମେ ବି କିଏ ନାଇଁ ଖାଉ, ତମେ ଖାଇବ ବୋଲେ ଆସ ମୁଢ଼ି ଦେଇଦେବୁ, ମୁଢ଼ି ଖାଇଦବ ବୋଇଲି।
ହଁ,
ବୋଇଲେ ମୁଢ଼ି ମୁଁ ନାଇଁ ଖାଏ ବୋଇଲେ।
ଆଉ ମୁଁ ମୁଢ଼ି ନାଇଁ ଖାଇ ବୋଲେ ନାଇଁ କହି, ସିମ୍ପଲ କଥା। ମୁଇଁ କହିଲି କି ଆମେ ତ କାଣା ଗୋଟେ ଖାଇମା ନା, ଭଲସେ ଗୋଟେ ଖାଇମା।
ସେ ବା
ମୁଁ କହିଲି କି କିଛି ଦରକାର ନାହିଁ ଏତେ କଚୋଡ଼ି ସିଙ୍ଗଡ଼ା ମିଙ୍ଗଡ଼ା ଆଣିବା, ମୁଢ଼ି ଖାଇଦେଲେ ଚଲବା, ପେଟ ପୁରିଲେ ଗଲା।
ହୁଁ। ହଁ, ମୁଢ଼ି ଖାଇଲେ ଚଲତା, ମାନେ ମୁଢ଼ି ଖାଇଲେ ଚଲତା ଯେ, ହେଲେ ସିଙ୍ଗଡ଼ା ଟିକେ ଯେହେତୁ ଇନଟା ନାଇଁ ଖାଇପାରୁ, ଆଉ କେନ୍ତା କରି କରତା, ହେଥିଲାଗି ମୁଇଁ ଆଣିଲି ନା। ଆଉ
ଆଉ ଶ୍ୱଶୁର ଘରେ ଆସିକି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
କାହିଁକି?
ତମକୁ କେମିତି ଲାଗୁଛି ଏତେ ଦିନ ପରେ ଭେଟ ହେଲା ପରେ?
ମତେ ତ ମସ୍ତ ଲାଗୁଛି।
ହୁଁ, କାଇଁ ଜଣା ତ ପଡୁନି, ଚା ପାଣି ନାହିଁ, କିଛି ନାହିଁ।
ଆମେ ଦଉନୁ ଆଜି ତମେ, ଆମେ ତ ଆଜି ଭୋଜି କରିବୁ କହୁଥିଲୁ, ତମେ ତ ପଳେଇଲ।
ହଁ, ତ ଏବେ ତ ଚାଟା ମିଳୁ।
ଚା ମିଳିଥିଲା ଯେ ସକାଳେ ପୁରା ରାଗ ରାଗ ଚା।
ସକାଳେ ଚାଟା ମିଳିଥିଲା ନା, ଏବେ ତ କିଛି ମିଳିବାର ଅଛି।
ଏବେ ଦବୁ ଯେ ଆମେ ମୁଢି ଦବୁ, ଖାଇବ ତ ମୁଢି ଦେଲେ?
ହଁ, ଖାଇଦବା, ଏଇଟା ଗୋଟେ କଥା।
ଚା ମୁଢି।
ହୁଁ।
ହଁ, ଠିକ ଅଛି ତାହେଲେ ହେଲା ଆଉ ଚା ମୁଢି ଖାଇବ ଆଉ।
ପ୍ରୋବ୍ଲେମ ନାହିଁ। ହୁଁ।
କାଣା କହୁଛି?
ନୂଆ ଡ୍ରେସ୍ କିଣିକି ଆଣିଲ?
ହଁ, ୟୁନିଫର୍ମ।
କେନ୍ ୟୁନିଫର୍ମ? ଏକ ଦୁଇ ଏକ।
ଆରେ, ୟୁନିଫର୍ମଟା ସିଲେଇବା ପାଇଁ ଦେଇଥିଲେ।
ବେଟୁ, ଏଇଟା ହେଉଛି ପ୍ରୁଫ୍ ହେଲା, ତୁ ଘରେ କାମ କରୁଛୁ। ସେଠିକୁ ଗଲେ ମୁଁ କିଛି କାମ କରେନି, ମୋତେ ଆସେନି କହିବୁନି ତାପରେ। ସିଏ ଆକ୍ଚୁଆଲି ଭାବୁଥିଲା ଯେ ମାନେ ମୁଁ ଭିଡ଼ିଓ ବନଉନି ଆକ୍ଚୁଆଲି, ମୁଁ ବାସ୍ ତାକୁ ଡରେଇବା ପାଇଁ କ୍ୟାମେରାଟା ଅନ୍ କରିକି ସେଇଠି ଠିଆ ହେଇଛି। ତ ସେ ଆକ୍ଚୁଆଲି ତାକୁ କାମ ପଡ଼ିଯାଇଥିଲା, ସେ ଭାବୁଥିଲା ଯେ ନାନୀ କରିବ, କିନ୍ତୁ ମମି ମୋତେ କହିଲା ଯେ ତୁ ଦିନେ 2 ଦିନ ପାଇଁ ଆସିଛୁ, ତୁ କ'ଣ ପାଇଁ କରିବୁ, ବେଟୁ ସଫା କରିଦେବ, ତୁ ବସେ। ତ ସେଇଆ ଶୁଣିକି ତାକୁ ରାଗ ଲାଗିଯାଇଥିଲା ଯେ ନାନୀ କ'ଣ ପାଇଁ କରୁନି, ମୋତେ କରିବା ପାଇଁ ପଡ଼ୁଛି। ପାଣି ଚେଞ୍ଜ କରି କରି ଭଲସେ ପୁଛେ, ଶୁଭୁଛି କି? ଏଇଠି ତାକୁ ଦେଖନ୍ତୁ, ସେ ଜମାରୁ ରେସ୍ପଣ୍ଡ ବି କରୁନି ମୋ କଥାକୁ। ସେ ରାଗିକି ଥିଲା ଆକ୍ଚୁଆଲି। ମୁଁ ଯାହା କହୁଛି ସେ କିଛି ବି ରିପ୍ଲାଏ ଦେଉନି, ପୁରା ଚୁପ୍ ଅଛି। ପଙ୍ଖାର ସ୍ପିଡ଼ ଦେଖନ୍ତୁ ଆପଣମାନେ, କେତେ ସ୍ପିଡ଼ରେ ପଙ୍ଖା ଚାଲିଛି ଆଉ ଇଆଡ଼େ ପୋଛା ଚାଲିଛି କେତେ ସ୍ପିଡ଼ରେ। ଫ୍ୟାନ୍ଟା ସ୍ପିଡ଼ କରିଦେ, ଶୁଖିଯିବ ଜଲ୍ଦି ବେଟୁ।
ଯିଏ କାମ କରେନି ତାଠୁ ଆମେ ସଜେସନ ନଉନି, ଯିଏ କାମ କରେ ତାର ହକ୍ ବନେ ପାଟି ବଜେଇବା ପାଇଁ।
ହଉ, ଭଲ କଥା, ପ୍ରାକ୍ଟିସ୍ କରିଥା, କାମ ଦେବ ଫ୍ୟୁଚରରେ। ଆଜି ଟିକେ ଏକ୍ସଟ୍ରା କାମ ପଡ଼ିଯାଇଛି ତ ସେଥିପାଇଁ ଟିକେ ନିଆଁଟା ଜଳୁଛି।
ହୁଁ, ତମର ବି ଜଳିବ।
ଫ୍ୟାନ୍ଟା ସ୍ପିଡ଼ କରିଦେ, ଫ୍ୟାନ୍ ସ୍ପିଡ଼ ଦେଖ କେତେ ଅଛି।
ଯେତେ ବି ଥାଉ, ତୋର କଣ ଯାଉଛି?
କାଇଁ ତୋ ମୁହଁ ଟିକେ ଦେଖେଇଲୁ, ତୋର ସୁନ୍ଦର ରୂପଟା ଟିକେ ଦେଖିଥାନ୍ତେ ସମସ୍ତେ। ଦେଖା, ତୋ ମୁହଁ ଟିକେ ଦେଖା। ବହୁତ ସୁନ୍ଦର ଦିଶୁଛୁ ବେଟୁ।
ୟାଲା ୟୋଲୋ।
ଆପଣମାନେ ଏଇ ଗଛ ଦେଖିକି ଜାଣିପାରୁଛନ୍ତି କି ନାହିଁ କିଏ ଜାଣି, ଯଦି ଜାଣିପାରୁଛନ୍ତି ମୋତେ ଜଣେଇବେ ଏଇଟା କେଉଁ ଗଛ।
ନା ନା, କିଛି ଜଣେଇବା ଦରକାର ନାହିଁ।
ଦେଖନ୍ତୁ, ଏଇଟା ହେଉଛି ତେଜପତ୍ର ଗଛ।
ଓ ସତରେ ଆମେ ଜାଣିଛୁ। ମା। ଏତିକି ଦିନ ତାକୁ ସୋର ନଥାଏ, ଆଜି ସୋର ଅଛି।
କୋଉ ଲାଙ୍ଗୁଏଜର କଥା ହଉଛ ବନ୍ଧୁ?
ଓହୋ, ମୋର ସାଙ୍ଗମାନେ ମୋର କଥା ଶୁଣିକିନା ହସନ୍ ବୋ। ଏତିକି ଦିନ ହେଲା ତାକୁ କିଛି ମନେ ନଥିଲା, ଆଜି ଯିବାର ଅଛି, ଆଜି ତାକୁ ମନେ ପଡ଼ୁଛି ସବୁ ଜିନିଷ। ସବୁ ଲାଷ୍ଟ ମୋମେଣ୍ଟରେ ତାକୁ ମନେ ପଡ଼େ। ମୁଁ ତ କହୁଛି କିଛି ଦବୁନି ଆମେ ତତେ, ତୁ ଖାଲି ହାତରେ ଯା। କିନ୍ତୁ କ'ଣ କରିବା, ମମି ବାପାର ଗୋଟେ ମନ।
ବାପା, ସେ ଗାଁ ମାନଙ୍କୁ ଯୋଉ ଫାଷ୍ଟ ଫାଷ୍ଟ କ୍ୟାମେରା ଗଲେ ଯେମିତି ହୁଅନ୍ତିନି, କ୍ୟାମେରା ଆଡ଼କୁ ଖାଲି ଦେଖୁଥାଉଛନ୍ତି, ବେଟୁ ଏମିତି ହଉଛି, ଖାଲି କ୍ୟାମେରାକୁ ଦେଖୁଛି।
ଇଏ ବନାଇ ବାପା ପଡ଼ବ ଦେଖିକରି।
ତୁ ଧରିକି ଥା। ଏ ଚୋରକୁ ଦେଖିଥାନ୍ତେ ଭଲ ଭାବେ, ଏକ ନମ୍ବର ଚୋର ଇଏ ଡକାୟତ।
ଆଉ ପଛଆଡ଼େ ବ୍ୟାକ୍ କ୍ୟାମେରା ମାନେ ଫ୍ରଣ୍ଟ କ୍ୟାମେରା ଅନ୍ କରନ୍ତୁ, ଦେଖିବେ ଗୋଟେ କ'ଣ କହନ୍ତି ଇଏ ଅଛି।
ହଁ, ଭାବ ତାପରେ କହିବ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ମନି ପ୍ଲାଣ୍ଟ, ଯେଉଁଟା ସବୁ ପୋକ ଲାଗିଗଲାଣି, ତା ମତଲବ ସବୁ ଧନ ସରି ଆସିଲାଣି।
କ'ଣ କରିବା, ଝିଅକୁ ଦେଇ ଦେଇ ସବୁ ସରିଯାଉଛି।
ଏଇଟା ହେଉଛି ଆମର ପଇଡ଼ ଗଛ। ଦେଖନ୍ତୁ, ମନି ପ୍ଲାଣ୍ଟ ଯାକ ଛୋଟ ଛୋଟ ଏବେ ପୁଣି ଆଉଥରେ ହେଉଛି, ସବୁ ଯାକ ପୋକ ଖାଇଗଲାଣି ବୋଧେ, ସବୁ ଧନ ସରିଗଲା। କିଛି କହୁଥିଲୁ ତୁ?
ହଁ, ମୁଁ କହୁଥିଲି ଝିଅକୁ ଦେଇ ଦେଇ ସବୁ ଧନ ସରିଗଲାଣି, କ'ଣ କରିବା ଆଉ। ହେଲା, ହେତ୍କି ତୋଳନା ବାପା, କେତେ ସେ ଖାଇବା ଥାଉ।
ବାପା, ସେତ୍କି ଥାଉ, ମତେ ବିକବାର ନାହିଁ ନା ସେନ।
ନାଡ ହେଇଥିବ ବାପା।
ବାପା, ହେତ୍କି ଥାଉ, ହେତ୍କି ଥାଉ, ଅନେ ତୁଳ।
ହେ ଦେଇ ପାଖ ପାଖଟା ତ ଦିଅ। ହେ ଦେ, ଭୁସ୍କା ଭୁସ୍କାଟା ଏଇଟା।
ଏଇଟା ଜୁରି ନି ଚାଲୁଥିଲା।
ନାଇଁ ଜୁରଲେ।
ଥାଉ ବାପା, ଥାଉ, ଏତ୍କି ଥାଉ।
ଏତ୍କି ଥାଉ ବାପା, ବେଶୀ ନାଇଁ ଦିଅ ତାକୁ। ସବୁ ସାମାନ ଆମେ ଦେଇଦେବୁ ତାକେ। ମୁଁ ତ ଧରବା ଲାଗି ବି ଜାଗା ନାଇଁ ନା ବାପା। ଥାଉ, ହେତ୍କି ଥାଉ।
ବାପା, ହେତ୍କି ଥାଉ।
ହେଲା, ହେତ୍କି ଥାଉ। ହେଲା, ହେତ୍କି ଥାଉ।
ହଗରି, ଠିକ ସେ ଠିଆ ହୁଅ।